ପଶିଲେ ସପରିବାର, କୁଆଁ କୁଆଁ କାନ୍ଦିଲେ, ନେଲେ ନୂଆ ଜୀବନ, ଫେରିଲେ ନିଜ ଧର୍ମକୁ। ସାନ୍ତାଳୀ ସମ୍ପ୍ରଦାୟର ଅଜବ ପରମ୍ପରା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଡୁଙ୍ଗୁରିଡିହି ଗାଁରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର। ଏଠାକାର ଲେମ୍ବୁ ହାସ୍ଦାଙ୍କ ପରିବାର 5 ବର୍ଷ ପୂର୍ବରୁ ଘରୋଇ ସମସ୍ୟା ଏବଂ ରୋଗ ବ୍ୟାଧି ଦୂର ହେବା ଆଶାରେ ଅନ୍ୟ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ସେ ସବୁ ମିଛ ବୋଲି ଜାଣିବା ପରେ ସେମାନେ ଏବେ ନିଜ ମୂଳ ଧର୍ମକୁ ଫେରିବା ପାଇଁ ସାନ୍ତାଳୀ ସମ୍ପ୍ରଦାୟର ଏକ ନିଆରା ପରମ୍ପରା ଆପଣାଇଛନ୍ତି। ସାନ୍ତାଳୀ ସମ୍ପ୍ରଦାୟର ଏହି ପରମ୍ପରା ଅନୁସାରେ ଧର୍ମକୁ ଫେରିବା ପାଇଁ ପୂରା ପରିବାରକୁ ଆଉଥରେ ଜନ୍ମ ନେବାକୁ ପଡ଼ିଛି। ପରିବାରର ସମସ୍ତ ସଦସ୍ୟ ବିଲ ହିଡ଼ ଭିତରେ ଥିବା ଏକ ଗାତରେ ପଶିଥିଲେ ଏବଂ ସେଠାରୁ କାନ୍ଦି କାନ୍ଦି କୁଆଁ କୁଆଁ ଶବ୍ଦ ବାହାର କରିବାକୁ ଆସିଥିଲେ। ଏହାପରେ ନବଜାତ ଶିଶୁଙ୍କ ଭଳି ସେମାନଙ୍କ ନାଭି କଟାଯାଇ ତାଙ୍କୁ ଘରକୁ ନିଆଯାଇଥିଲା। ସେଠାରେ ଗ୍ରାମବାସୀମାନେ ଘର ଚାଳକକୁ ବାଡ଼େଇବା ପରେ ପୂରା ପରିବାର ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଘରେ ସେହି ନାଭିକୁ ପୋତି ଦିଆଯାଇଥିଲା। ଏହାପରେ ନୂଆ ଜନ୍ମ ଅନୁସାରେ ପୂରା ପରିବାରର ଏକୋଇଶିଆ ପାଳନ କରାଯାଇଥିଲା। ସମସ୍ତଙ୍କୁ ପବିତ୍ର ଲେପ ଛିଟାଯାଇ ଧର୍ମକୁ ଫେରାଇ ଅଣାଯିବା ସହ ଲେମ୍ବୁଙ୍କ ପରିବାର ପକ୍ଷରୁ ଭୋଜିଭାତର ଆୟୋଜନ ହୋଇଥିଲା ଏବଂ ତିନି ଗୋଟି ହାଣ୍ଡିଆ ହାଣ୍ଡି ଦିଆଯାଇଥିଲା। ଏହି ସମସ୍ତ ରୀତିନୀତି ପରେ ସେମାନେ ନିଜ ସାନ୍ତାଳୀ ସମ୍ପ୍ରଦାୟ ତଥା ସାରନ୍ନା ଧର୍ମକୁ ସଫଳତାର ସହ ଫେରିଛନ୍ତି। ରୋଗବ୍ୟାଧି ମୁକ୍ତ ହେବା ଆଶାରେ ଧର୍ମ ପରିବର୍ତ୍ତନ କରି ପ୍ରତାରିତ ହୋଇଥିବା ଏହି ସାନ୍ତାଳୀ ପରିବାର ଶେଷରେ ନିଜ ପାରମ୍ପରିକ ରୀତିନୀତି ଓ ପୁନର୍ଜନ୍ମର ଏହି ଅଜବ ପ୍ରକ୍ରିୟା ଦେଇ ନିଜ ମୂଳ ସାରନ୍ନା ଧର୍ମକୁ ଫେରିଆସିଛନ୍ତି। ଏହି ଅଜବ ପରମ୍ପରା ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Bureau report, PTV.